ବାତ୍ୟା ଅସାନି ପ୍ରଭାବରେ ଉପକୂଳରେ ଆରମ୍ଭ ହୋଇଗଲାଣି ବର୍ଷା। ପୁରୀ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠାରୁ ଆସନ୍ତା 3 ଦିନ ଧରି 7 ଉପକୂଳ ଜିଲ୍ଲାରେ ରହିବ ବର୍ଷାର ପ୍ରଭାବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିପାରେ ପବନ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ଅସାନି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ଭୀଷଣ ବାତ୍ୟା। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ଲୋକଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ବାରଣ କଲା ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ ଟାର୍ଗେଟ। ରିପୋର୍ଟରେ ରହିଛି ଐତିହାସିକ କୀର୍ତ୍ତିରାଜିର ଅପୂରଣୀୟ କ୍ଷତି। କହିଲେ, ଯଦି କାଲି ନିର୍ମାଣ ବେଆଇନ ଘୋଷଣା ହୁଏ, ଦାୟୀ ରହିବ କିଏ? ମହାପ୍ରଭୁ ଜଗନ୍ନାଥ ନିଜେ ନିଜକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଟ୍ୱିଟ୍ କଲେ ଅପରାଜିତା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆସନ୍ତାକାଲି ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲେ ହେଁ ଏଯାଏଁ କେହି କରିନାହାନ୍ତି ନାମାଙ୍କନ ଦାଖଲ। ଆଜି ଏବଂ କାଲି ତିନି ଦଳ ପକ୍ଷରୁ ହୋଇପାରେ ନାମାଙ୍କନ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ହିଂସା। ସରକାରୀ ଦଳର ସାଂସଦ ଅତୁ କୋରାଲାଙ୍କ ସମେତ 5 ମୃତ, 200ରୁ ଉର୍ଦ୍ଧ୍ୱ ଆହତ। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦ୍ର ରାଜପାକ୍ଷେଙ୍କର ବାସଭବନରେ ଭଙ୍ଗାରୁଜା। ଜଣେ ସାଂସଦଙ୍କର ଘର ପୋଡ଼ିବା ସହିତ ଅନେକ ସାଂସଦଙ୍କ ଘରେ ଆକ୍ରମଣ। ଜରୁରୀ ପରିସ୍ଥିତି ଏବଂ କର୍ଫ୍ୟୁ ସତ୍ତ୍ୱେ ପରିସ୍ଥିତି ଅଣାୟତ୍ତ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଯଥାର୍ଥ କହିଲେ ରୁଷ ରାଷ୍ଟ୍ରପତି। ମସ୍କୋରେ ବିଜୟ ଦିବସ ପାଳନ ଅବସରରେ ଯୁଦ୍ଧ ନିକଟରେ ଶେଷ ନ ହୋଇପାରେ ବୋଲି ପୁଟିନଙ୍କ ସୂଚନା। ମାତୃଭୂମିର ଭବିଷ୍ୟତ ପାଇଁ ରୁଷିଆ ସୈନ୍ୟ ୟୁକ୍ରେନ୍ରେ ଲଢୁଥିବା ଦେଲେ ବାର୍ତ୍ତା। ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ମରଣୋତ୍ତର ପୁଲିତ୍ଜର ପୁରସ୍କାର। ସମ୍ବାଦ ସରବରାହ ସଂସ୍ଥା ରଏଟର ପାଇଁ କରୁଥିଲେ କାର୍ଯ୍ୟ। ଭାରତର କୋଭିଡ ମୃତ୍ୟୁ ଫଟୋଗ୍ରାଫିକୁ ନେଇ ସାରା ବିଶ୍ୱରେ ହୋଇଥିଲେ ଚର୍ଚ୍ଚା। ଗତବର୍ଷ ଆଫଗାନ ତାଲିବାନ ସଂଘର୍ଷର ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ। ଏବଂ ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ 52 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 165 ରନ୍ ସଂଗ୍ରହ ଜବାବରେ ମୁମ୍ବାଇ 113 ରନ୍ କରି ଅଲ୍ ଆଉଟ୍।